ଜଘନ୍ୟ, ନାରକୀୟ, ନୃଶଂସ, ଅମାନବୀୟ। ଧରିଲେ, ପିଟିଲେ, ଗଣଦୁଷ୍କର୍ମ କଲେ ଆଉ ମାରିଦେଲେ ଜହ୍ଲାଦ।
17-18 ଜଣ ହେଇକି ମୋ ଝିଅକୁ ରେପ୍ କରିକି ମାରିଛନ୍ତି, ସେମାନଙ୍କୁ ହିଁ ଫାଶୀ ବି ଦିଆଯାଉ ବୋଲିକି ମୁଁ ଚାହୁଁଛି, ଖାଲି ଏତିକି।
କନ୍ଧମାଳରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଓ ହତ୍ୟାର ସାଂଘାତିକ ଅଭିଯୋଗ। ସୈତାନମାନଙ୍କୁ ସୁରକ୍ଷା ଦେବାରେ ବ୍ୟସ୍ତ ପୋଲିସ। ବିରୋଧ, ପ୍ରତିବାଦ, ଆନ୍ଦୋଳନ ପରେ ନ ଗିରଫ। ଏ ଘଟଣା ଛାତିଥରା, ଏ ଘଟଣା ଲୋମହର୍ଷଣକାରୀ। ଜୁନ୍ 18ରେ କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ଥାନାରେ ଘଟିଥିବା ଘଟଣା ସମସ୍ତଙ୍କୁ ଲଜ୍ଜିତ କଲା ଭଳି। 14 ବର୍ଷ ଆଦିବାସୀ ଝିଅର ସନ୍ଦେହଜନକ ମୃତ୍ୟୁ ସ୍ତବ୍ଧ କରିଛି ପୁରା ଜିଲ୍ଲାକୁ। ଜୁନ୍ 17ରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା ଛାତ୍ରୀଙ୍କ ମୃତଦେହ। ଘର ଲୋକଙ୍କ ଅଭିଯୋଗ, ତାଙ୍କ ଝିଅକୁ ଗଣଦୁଷ୍କର୍ମ କରି ହତ୍ୟା କରିଛନ୍ତି 17ରୁ 18 ଯୁବକ। ମୃତଦେହ ମିଳିବା ପୂର୍ବରୁ ଭାଇରାଲ ଭିଡିଓ ଅନେକ ପ୍ରଶ୍ନ ସୃଷ୍ଟି କରୁଛି, ଯେଉଁଥିରେ ଛାତ୍ରୀଙ୍କୁ କିଛି ଯୁବକ ଘେରିକି ଅଛନ୍ତି ଆଉ ତାଙ୍କ ନାକରେ ଆଘାତ ଲାଗିଛି। 18 ତାରିଖରେ ଥାନାକୁ ଏଫଆଇଆର ପାଇଁ ଯାଇଥିଲେ ମୃତ ଛାତ୍ରୀଙ୍କ ପରିବାର। ହେଲେ ପୋଲିସ ଏଫଆଇଆର ରଖିଲାନି, ଧମକାଇଲା। ଚାପ ବଢ଼ିବା ପରେ ପୋଲିସ କଲା ଏଫଆଇଆର। ଏବେ ଦଫା ଲାଗିଛି ଗଣଦୁଷ୍କର୍ମର। 17-18 ଅଭିଯୁକ୍ତଙ୍କ ଭିତରୁ ମାତ୍ର 9 ଜଣ ଗିରଫ ହୋଇଛନ୍ତି, ତା ପୁଣି ପ୍ରତିବାଦ ଓ ଆନ୍ଦୋଳନ ପରେ।
ଏଇଟା ଆମେ 19 ତାରିଖ ଯେତେବେଳକୁ 19 ତାରିଖରେ ଆମେ ଯାଇକରି ଏଫଆଇଆର ଦେଲୁ, ସେ ଏଫଆଇଆର କପିଟା ଆଉ ଦେଲେନି କି ଆଉ କୌଣସି ଭଲ ମନ୍ଦ କି କିଛି ବି ପଚାରିଲେ ନାହିଁ କି ଉଚାରିଲେ ନାହିଁ, କିଛି ନାହିଁ। 7 ତାରିଖରେ ଗଲୁ ଯେତେବେଳକୁ, ସେତେବେଳକୁ ଆଉ ଥରେ ଏଫଆଇଆର ଦେଲାରୁ ସେଇଟା ରାତି 9ଟା 10ଟା ବେଳୁ ସାଙ୍ଗେ ସାଙ୍ଗେ ଆଣିକି ସେ ଏଫଆଇଆର କପିରେ ସିଗ୍ନେଚର ମାରାଇ କଲେ। ସେଠୁ ମୁଁ ବି ଭାବିଲି, ଏଇଟା କ'ଣ ଇଏ ରାତିରେ ଆସିକି ଏତେ ଧମକ ଦେଲା ଭଳିଆ ଇଏ ସିଗ୍ନେଚର ମାରାଇ କରୁଛନ୍ତି କହିକି ଭାବିଲି। ତାପରେ
ଏବେ ବଡ଼ ପ୍ରଶ୍ନ, କିଏ ସେ ଜହ୍ଲାଦ ଦୁଷ୍କର୍ମକାରୀ? କେମିତି ହୋଇଛି ଆଦିବାସୀ ଛାତ୍ରୀଙ୍କ ମୃତ୍ୟୁ? ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରୁଛି କି ପୋଲିସ? କାହିଁକି ନୃଶଂସ ହତ୍ୟାକାରୀଙ୍କୁ ଘଣ୍ଟ ଘୋଡ଼ାଉଛି ପୋଲିସ? ଗଣଦୁଷ୍କର୍ମ ପରେ କେମିତି ହେଲା ମୃତ୍ୟୁ? କୁଆଡ଼େ ଗଲା ପୋଷ୍ଟମର୍ଟମ ରିପୋର୍ଟ? ଏ ଘଟଣାକୁ ନେଇ ପ୍ରତିବାଦ ବଢ଼ିବାରେ ଲାଗିଛି। ବିଜେପି ଯୁବ ମୋର୍ଚ୍ଚାର ଏକ ଟିମ୍ ପୀଡ଼ିତାଙ୍କ ଗାଁକୁ ନେଇ ସରଜମିନ ତଦନ୍ତ କରିଛି। ସିଧାସଳଖ ପୋଲିସ ବିରୋଧରେ ବିଜେପି ଅଭିଯୋଗ ଆଣିଛି। ପୂର୍ବରୁ ଏବିଭିପି ବି ଓହ୍ଲାଇଥିଲା ଆନ୍ଦୋଳନକୁ।
ସ୍ଥାନୀୟ ପୋଲିସ ଅଧିକାରୀମାନେ ଅପରାଧୀକୁ ସୁରକ୍ଷା ଦେବା ପାଇଁ ଏଠି ଚେଷ୍ଟା କରୁଛନ୍ତି। ପୀଡ଼ିତାଙ୍କ ମା କହୁଛନ୍ତି ଯେ ଗୋଡ଼ ତଳେ ଲାଗିଥିଲା। ଯେଉଁ ଅବସ୍ଥାରେ ତାଙ୍କୁ ସେଠୁ ତାଙ୍କର ମୃତଦେହ ଉଦ୍ଧାର କରାଗଲା, ଗୋଡ଼ ଫୁଲିକି ଥିଲା, ରକ୍ତ ଲାଗିଥିଲା ଦେହରେ, ତାଙ୍କ ମୁହଁରେ ହାତ ଚିହ୍ନ ଥିଲା।